ବିଜେଡି ହାତରୁ ଖସିଗଲା ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନରେ ବାଜି ମାରିଛି ବିଜେପି। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 83,748 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହା ସହିତ ନୂଆପଡ଼ା ଆସନଟି ବିଜେଡି ହାତରୁ ଚାଲିଯାଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,121 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ତୃତୀୟ ସ୍ଥାନକୁ ଖସିଯାଇଥିବା ବିଜେଡି 38,408 ଖଣ୍ଡ ଭୋଟ ପାଇଛି। ବିଜେଡି ଏଥର ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା। ନୂଆପଡ଼ାବାସୀଙ୍କୁ ଏ ବିଜୟର ଶ୍ରେୟ ଦେଇଛନ୍ତି ଜୟ ଢୋଲକିଆ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ତାଙ୍କ ବାପାଙ୍କ ପାଇଁ ଏ ବିଜୟ ମିଳିଛି ବୋଲି ସେ କହିଛନ୍ତି। ଏ ନିର୍ବାଚନରେ ଚତୁର୍ଥ ସ୍ଥାନରେ ରହିଛି ନୋଟା, ଅର୍ଥାତ୍ 2248 ଖଣ୍ଡ ଭୋଟ ପଡ଼ିଛି ନୋଟାରେ। ପଞ୍ଚମ ସ୍ଥାନରେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଲୋଚନ ସିଂ ମାଝୀ, ସେ 2137 ଖଣ୍ଡ ଭୋଟ ପାଇଛନ୍ତି। ସେପରି ସ୍ୱାଧୀନ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ତାଣ୍ଡି 1322 ଖଣ୍ଡ ଭୋଟ ପାଇଛନ୍ତି। 2024 ସାଧାରଣ ନିର୍ବାଚନରେ ନୂଆପଡ଼ା ବିଧାନସଭା ଆସନରେ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ତଥା ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆ। ତେବେ ତାଙ୍କ ମୃତ୍ୟୁ ପରେ ଏ ଉପନିର୍ବାଚନ ହୋଇଛି, ଆଉ ଏଥିରେ ବିଜେପି ବାଜିମାତ କରିଛି। ବିଜେଡି ହାତରୁ ଗୋଟିଏ ସିଟ୍ ପଳାଇଛି, ଅର୍ଥାତ୍ 51ଟି ବିଧାୟକ ବା 51ଟି ସିଟ୍ ବିଧାନସଭାରେ ରଖିଥିଲା ବିଜେଡି, ଏବେ ଗୋଟିଏ ସିଟ୍ ବିଜେପି ପାଖକୁ ପଳାଇଛି। 50 ଆସନରେ ଏବେ ସୀମିତ ରହିଛି ବିଜୁ ଜନତା ଦଳ, ଯାହା ବିଜେଡି ପାଇଁ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବନି। ସେପଟେ କଂଗ୍ରେସ ପାଇଁ ମଧ୍ୟ ବଡ଼ ଝଟକା। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ବହୁ ଉପରକୁ ଯାଉଛି ବୋଲି ଚର୍ଚ୍ଚା ଯେଉଁ ହେଉଥିଲା, ଏଥିରେ ଗୋଟେ ପ୍ରକାର ବିରାମ ଲାଗିଯାଇଛି। ଏବେ ଭକ୍ତଙ୍କ ପାଇଁ ମଧ୍ୟ ଟେନସନ୍ ବଢ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।